ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ରାଜପଥ ନିର୍ମାଣ ହେବା ପରେ ଗମନାଗମନରେ ଆସିଛି ସୁଧାର, କିନ୍ତୁ କେତେକ ସ୍ଥାନରେ ତ୍ରୁଟିପୂର୍ଣ୍ଣ ନିର୍ମାଣ କାରଣରୁ ବାରମ୍ବାର ଘଟୁଛି ଦୁର୍ଘଟଣା। ଫଳରେ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିବା ସହ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର କରିଛନ୍ତି ଅଭିଯୋଗ। ହେଲେ ସମସ୍ୟାର ସମାଧାନ ନ ହେବାରୁ ସମସ୍ତେ ବର୍ତ୍ତମାନ ଚିନ୍ତାରେ। ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନରେ। ଭୁବନ ସହରର ମଧ୍ୟଭାଗ ଦେଇ ନିର୍ମାଣ ହୋଇଛି 53 ନମ୍ବର ଜାତୀୟ ରାଜପଥ। ଉଭୟ ପାର୍ଶ୍ୱରେ ଜନବସତି ସହ ରହିଛି ସରକାରୀ ବେସରକାରୀ କାର୍ଯ୍ୟାଳୟ ଓ ଦୁଇଟି ମହାବିଦ୍ୟାଳୟ। ତେବେ ରାଜପଥକୁ ସଂଯୋଗ କରୁଥିବା ପୂର୍ତ୍ତ ବିଭାଗ ରାସ୍ତା ତଥା ନୀଳମାଧବ ପେଟ୍ରୋଲ ପମ୍ପଠାରୁ ବାଜିରାଉତ ସ୍ମୃତି ମହାବିଦ୍ୟାଳୟ ପର୍ଯ୍ୟନ୍ତ ପ୍ରାୟ 1 କିଲୋମିଟର ରାସ୍ତା ବର୍ତ୍ତମାନ ମରଣଯନ୍ତା ପାଲଟିଛି। ସେହିପରି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ କଲେଜ ଯିବା ରାସ୍ତାରେ ପେଟ୍ରୋଲ ପମ୍ପଠାରୁ ସିଧାସଳଖ ରାଜପଥରେ ଯାତାୟାତ କରୁଥିବା ଦ୍ରୁତଗାମୀ ଟ୍ରକ୍ଗୁଡ଼ିକର ସମ୍ମୁଖୀନ ହେଉଛନ୍ତି। ଫଳରେ ଛାତ୍ରଛାତ୍ରୀମାନେ ଭୟଭୀତ ହୋଇ ରାସ୍ତା ପାର ନ ହେବା ସହିତ ବିପଦସଂକୁଳ ଅବସ୍ଥାରେ ରଙ୍ଗ ରୁଟ୍ରେ ଯାତାୟାତ କରୁଛନ୍ତି। ଅପରପକ୍ଷେ ରଙ୍ଗ ରୁଟ୍ରେ ଯାତାୟାତ କଲେ ସ୍ୱାଭାବିକ ଭାବେ ଦୁର୍ଘଟଣାକୁ ଆମନ୍ତ୍ରଣ କରାଯାଇଥିବାରୁ ଏହି 1 କିଲୋମିଟର ରାସ୍ତାରେ ସର୍ଭିସ ରୋଡ୍ ନିର୍ମାଣ ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଆସୁଛନ୍ତି। ସୂଚନା ଥାଉ କି ମହାବିଦ୍ୟାଳୟ ସମ୍ମୁଖରେ କିଛି ରାସ୍ତା ସର୍ଭିସ ରୋଡ୍ ନିର୍ମାଣ ହୋଇଛି।
ଆମର ନୀଳମାଧବ ପେଟ୍ରୋଲ ଟାଙ୍କିରୁ ଆମେ ଯେଉଁ ଆମ କଲେଜକୁ ଯିବା ପାଇଁ ଯେଉଁ ରୋଡ଼ଟି ଅଛି, ସେଟା କହିବାକୁ ଗଲେ ଗୋଟେ ରଙ୍ଗ ରୋଡ଼। ଆମେ ସେଇ ରାସ୍ତାରେ ଯିବା ଦ୍ୱାରା ଆମର ବିପରୀତମୁଖୀ ଯେଉଁ ଟ୍ରକ୍ ଗୁଡ଼ା ଆସିଥାଏ, ସେଥିରେ ଆମର ଆକ୍ସିଡେଣ୍ଟ ହେବାର ସମ୍ଭାବନା ଥାଏ ଏବଂ ବହୁତ ମଧ୍ୟ ଆଜି ପର୍ଯ୍ୟନ୍ତ ଆକ୍ସିଡେଣ୍ଟ ହେଇସାରିଲାଣି। ଏଥିସହିତ ଆମର ସେଇଥିରେ ବହୁତ ଲୋକଙ୍କର ମଧ୍ୟ ମୃତ୍ୟୁମରଣ ମଧ୍ୟ ହେଇସାରିଲାଣି।
ଆମର ଏଇଠି ମାନେ ସର୍ଭିସ୍ ରୋଡ଼ ନଥିବାରୁ 1 କିଲୋମିଟର ପର୍ଯ୍ୟନ୍ତ ନୀଳମାଧବ ତେଲ ଟାଙ୍କି ଠାରୁ କଲେଜ ପର୍ଯ୍ୟନ୍ତ 1 କିଲୋମିଟର ରାସ୍ତା ବିପଦସଂକୁଳ ଭାବେ ଯିବା ଆସିବା କରୁଛୁ। ଟ୍ରକ୍ ଫ୍ରକ୍ ଯିବା ଆସିବା, 10 ଚକିଆ ଗାଡ଼ି, ଆମେ ଏମିତିକି ଆକ୍ସିଡେଣ୍ଟର ବି ଶିକାର ହେଇଛୁ। ତେଣୁ ଆମେ ଚାହୁଁଛୁ 1 କିଲୋମିଟର ପର୍ଯ୍ୟନ୍ତ ରୋଡ଼କୁ ସର୍ଭିସ୍ ରୋଡ଼ ବନାଯାଉ, ଆମେ ଟିକେ ଆଶଙ୍କାରୁ ମୁକ୍ତି ପାଇବୁ।
ଆମେ ତ ଏଇଠି ତ ହେବ 1 କିଲୋମିଟର ଆମ କଲେଜଟା ହେବ, ସର୍ଭିସ୍ ରୋଡ଼ ନାହିଁ। ଆମେ ବାଇଚାନ୍ସ ଏ ଯେଉଁ ଏପଟୁ ଗାଡ଼ି ଆସୁଛି, ଆମେ ବି ଏପଟୁ ସାଇକେଲ ନେଇକି ଯାଉଛୁ। ବାଇଚାନ୍ସ ଯଦି ଆକ୍ସିଡେଣ୍ଟ ହେଇଗଲା କି ଆଉ ଯାଉଛନ୍ତି ଆମ ଭଉଣୀମାନେ ଯାଉଛନ୍ତି, ଯଦି ଆକ୍ସିଡେଣ୍ଟ ହେଇଗଲା, ବହୁତ ତ ଏଇଠି ଆକ୍ସିଡେଣ୍ଟ ହେଉଛି। ରଙ୍ଗ ରୁଟ୍ ଆମେ ଯାଉଛୁ, ବହୁତ ଏଇଠି ଆକ୍ସିଡେଣ୍ଟ ହେଇସାରିଲାଣି। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ଦାବି କରୁଛୁ ଗୋଟେ ସର୍ଭିସ୍ ରୋଡ଼ କରିବା ପାଇଁ, ଯେମିତି ମାନେ ଲୋକମାନେ ଯେମିତି ଭଲରେ ଚଳିବେ, ଭଲରେ ଯିବା ଆସିବା କରିବେ। ଆଉ
ଗମପୁରର ବାସିନ୍ଦା ଅଟେ। ଆମର ଏଇ ଯେଉଁ NHଟି ହେଇଗଲା, ସେ ସାଧାରଣତଃ ଆମକୁ ଗୋଟିଏ ଦୁଃଖ ଦେଇଗଲା। ଆମର ଏଇ ଯେଉଁ ସର୍ଭିସ୍ ରୋଡ଼ଟିଏ ନଥିବାରୁ ଆମର କଲେଜ ପିଲାମାନେ ରଙ୍ଗ ରୁଟ୍ରେ ଯିବା ଆସିବା କରୁଛନ୍ତି, ପ୍ଲସ୍ ଆମ ଗାଁ ଲୋକମାନେ ମଧ୍ୟ ରଙ୍ଗ ରୁଟ୍ରେ ଯିବା ଆସିବା କରୁଛନ୍ତି, ଯାହାଫଳରେ ସମୟ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି। ତେଣୁ ଆମେ ସାଧାରଣରେ ଦାବି କରୁଛୁ କି ନୀଳମାଧବ ପେଟ୍ରୋଲ ପମ୍ପ ଠାରୁ ଆମର କଲେଜ ପର୍ଯ୍ୟନ୍ତ ଯଦି ଗୋଟିଏ ସାଧାରଣତଃ ଗୋଟିଏ ସର୍ଭିସ୍ ରୋଡ଼ ହୁଅନ୍ତା, ମାତ୍ର 1 କିଲୋମିଟର।
ଆପଣ ଦେଖିପାରୁଥିବେ, ଏଇଠୁ NH 53ରେ ଏପଟୁ କେତେ ଗୁଡ଼େ ରାସ୍ତା ଯିବା ଆସିବା କରୁଛି, ଏପଟୁ କେତେ ଗାଡ଼ି ଯିବା ଆସିବା କରୁଛି, ସେପଟୁ କେତେ ଗାଡ଼ି ଯିବା ଆସିବା କରୁଛି। ଆମର ଏଠି ଗୋଟେ ସର୍ଭିସ୍ ରୋଡ଼ ନଥିବାରୁ ଏଠି କେତେ ଲୋକଙ୍କର ଆକ୍ସିଡେଣ୍ଟ ହେଇଯାଉଛି। ଆଉ ଆମର ଏଠି କେତେ ସବୁ ଲୋକ ଏପଟୁ ଆସୁଛନ୍ତି, ଏପଟୁ ଆସୁଛନ୍ତି, ଆମ ଭାଇ ଭଉଣୀମାନେ ବି କଲେଜ ଯାଉଛନ୍ତି, ଆଉ କେତେବେଳେ କେମିତି ଆକ୍ସିଡେଣ୍ଟ ହେଇଯିବ। ସେଥିପାଇଁ ଆମେ ସରକାରଙ୍କୁ କହୁଛୁ ଯେ ଗୋଟେ ସର୍ଭିସ୍ ରୋଡ଼ କରିବା ପାଇଁ। ଗୋଟେ ସରକାରଙ୍କୁ କହିବୁ ଯେ ଗୋଟେ ସର୍ଭିସ୍ ରୋଡ଼ କରିବେ, ଆଉ ଶୀଘ୍ର କଲେ ଲୋକମାନେ ଯିବା ଆସିବା କରିବେ, ଯେମିତି ଆକ୍ସିଡେଣ୍ଟ ନ ହୁଏ ଅଧିକ।
ଭୁବନ ଦେଇ ଯାଇଥିବା ଜାତୀୟ ରାଜପଥ 53ର ଯେଉଁ PWD, ଭୁବନର ଯେଉଁ ସୀମାନ୍ତ PWD ରାସ୍ତାଠୁ ଏବଂ ଭୁବନ ବାଜିରାଉତ କଲେଜ ପର୍ଯ୍ୟନ୍ତ ଯେଉଁ NH ଜାତୀୟ ରାଜପଥ 53 ଦେଇ ଯାଇଛି, ତାହା ଏକ ମରଣଯନ୍ତା ପାଲଟି ଯାଇଛି। କାହିଁକିନା କଲେଜ ଛକଠାରୁ ପେଟ୍ରୋଲ ଟାଙ୍କି, ନୀଳମାଧବ ପେଟ୍ରୋଲ ଟାଙ୍କି ପର୍ଯ୍ୟନ୍ତ ସର୍ଭିସ ରୋଡ଼ ନାହିଁ, ଯାହାଫଳରେ କଲେଜ ଛାତ୍ରଛାତ୍ରୀମାନେ ରଙ୍ଗ ରୁଟ୍ରେ ଯିବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ବିଗତ ଦିନରେ 13 ଜଣ ଏଠାରେ ଦୁର୍ଘଟଣାଗ୍ରସ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଆଗାମୀ ଦିନରେ କିଭଳି ଭାବରେ ଏଇ ରାସ୍ତାଟିକୁ ତିଆରି କରାଗଲେ, ସର୍ଭିସ ରାସ୍ତାଟିକୁ ତିଆରି କରିଦିଆଗଲେ ଏଇ ଯେଉଁ କଲେଜ ଛାତ୍ରଛାତ୍ରୀମାନେ ଯାଉଛନ୍ତି ସେମାନେ ଦୁର୍ଘଟଣାରୁ ବର୍ତ୍ତିଯିବେ। ଏ ବାବଦରେ ଆମେ ମୁଖ୍ୟ ଶାସନ ସଚିବଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଛୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଭୁବନ, ଯେଉଁଠାରେ ଅଛନ୍ତି ଆମ ପ୍ରତିନିଧି ସରୋଜ ସାହୁ। ସରୋଜ, ଯେମିତିକି ରାସ୍ତା ନିର୍ମାଣ ଅବଶ୍ୟ ସରିଛି, ରାସ୍ତାରେ କିଛି ସୁଧାର ଆସିଛି, କିନ୍ତୁ ଏଭଳି କିଛି ତ୍ରୁଟିପୂର୍ଣ୍ଣ ସମସ୍ୟା ରହୁଛି ଯାହାଫଳରେ ଅନେକ ଦୁର୍ଘଟଣାମାନ ଘଟୁଛି, ଯାହାକି ଅଭିଯୋଗ ମଧ୍ୟ ହେଉଛି। ପୁରା ଘଟଣାକ୍ରମଟି କ'ଣ ରହିଛି, ଲୋକଙ୍କର ପ୍ରମୁଖ ଦାବି ସବୁ କ'ଣ ରହୁଛି?
ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲା ଭୁବନ NAC ମଧ୍ୟ ଦେଇ ଯାଇଛି ଜାତୀୟ ରାଜପଥ 53। ଜାତୀୟ ରାଜପଥ 53 ନିର୍ମାଣ ହେବା ପରେ ଅଞ୍ଚଳବାସୀଙ୍କ ମନରେ ନାହିଁ ନଥିବା ଆନନ୍ଦ ଥିଲା, ଖୁସି ଥିଲା। କିନ୍ତୁ ଦୀର୍ଘ ଦେଢ଼ ବର୍ଷ ହେଲା ରାଜପଥରେ ଗତାଗତ କରିବା ପରଠାରୁ ରାସ୍ତାଟି ଗୋଟେ ପ୍ରକାର ମରଣଯନ୍ତା ପାଲଟିଛି। ଦେଢ଼ ବର୍ଷ ଭିତରେ 13 ଜଣଙ୍କ ଜୀବନ ଏଥିରେ ଦୁର୍ଘଟଣାରେ ଗଲାଣି।
ରାଜପଥରେ ବର୍ତ୍ତମାନ ନୀତିଦିନିଆ ଦୁର୍ଘଟଣା ଚାଲିଥିବା ବେଳେ ଚାଲନ୍ତୁ ପଚାରି ବୁଝିବା, ସ୍ଥାନୀୟ ଅଞ୍ଚଳବାସୀ ଅଛନ୍ତି, କଣ ପାଇଁ ସମସ୍ୟା ଉପୁଜୁଛି, କଣ ସେମାନେ କହିବାକୁ ଚାହୁଁଛନ୍ତି ରାସ୍ତା ସମ୍ପର୍କରେ, କଣ ଅସୁବିଧା ତ୍ରୁଟିପୂର୍ଣ୍ଣ ରହିଛି ଜାତୀୟ ରାଜପଥ ନିର୍ମାଣରେ। ମୋ ପାଖରେ ଅଛନ୍ତି ତୃପ୍ତି ପାଠାଗାରର ମୁରବୀ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ସାହୁ। କଣ କହୁଛନ୍ତି ଏ ସମ୍ପର୍କରେ, କଣ କହିବେ, କାହିଁକି ଜାତୀୟ ରାଜପଥରେ ବାରମ୍ବାର ଦୁର୍ଘଟଣା ଘଟୁଛି, କଣ ସମସ୍ୟା ରହିଛି ରାଜପଥ ନିର୍ମାଣରେ?
ନମସ୍କାର। ମୁଁ ପ୍ରଥମେ ଆହ୍ୱାନ ଦେବି କେନ୍ଦ୍ରର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ, ଯିଏ ଫେସବୁକଠୁ ଆରମ୍ଭ କରି ଟ୍ୱିଟରରେ କହିଦେଲେ ଯେ ଆମର କାମାକ୍ଷାନଗର ଠାରୁ ଡୁବୁରି ପର୍ଯ୍ୟନ୍ତ 200 ନମ୍ବର ଜାତୀୟ ରାଜପଥ ଚକାଚକ ହେଇଗଲା। ହଁ, ଆମେ ମାନୁଛୁ ଚକାଚକ ହେଇଗଲା, କିନ୍ତୁ ଏ ଚକାଚକ ହେବା ଫଳରେ ତ୍ରୁଟି, ଯାହାକି ନିର୍ମାଣରେ ତ୍ରୁଟି ରହିବାରୁ ଏଠି 13 ଜଣଙ୍କ ଜୀବନ ଗଲାଣି। ଆମେ ଯୋଉ ଜାଗାରେ ଠିଆ ହେଇଛୁ, ଏହା ହେଉଛି ଭୁବନ ଏନ୍ଏସିର ପ୍ରବେଶ ପଥ। ଏଇ ପ୍ରବେଶ ପଥର ଅବସ୍ଥା ଏଭଳି ହୋଇଛି ଯେ ଏହି ଜାଗାରେ 13 ଜଣଙ୍କର ଜୀବନ ଗଲାଣି ଦେଢ ବର୍ଷ ମଧ୍ୟରେ, ମାନେ 13 ମାସ ମଧ୍ୟରେ 13 ଜଣଙ୍କର ଜୀବନ ଗଲାଣି। ଆଗକୁ କେତେ ଜଣଙ୍କର ଜୀବନ ଯିବ ତାହା ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ହିସାବ ରଖିବେ। ଆମେ ନିଶ୍ଚିତ ଭାବରେ ଆହ୍ୱାନ ଦେବୁ ସ୍ଥାନୀୟ ବିଧାୟକ ତଥା ରାଜ୍ୟ ସରକାରଙ୍କର ପୂର୍ତ୍ତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ। ତାଙ୍କର ଏଇଟା ନିର୍ବାଚନ ମଣ୍ଡଳୀ, ସେ ନିର୍ବାଚନ ମଣ୍ଡଳୀରେ ମାଟି ଗୋଡ଼ି ସହିତ ପରିଚିତ ଥାଇ ବି କିଭଳି ଭାବରେ ଯେତେବେଳେ ଏଇ ରାସ୍ତାର ପ୍ଲାନ୍ ଆପ୍ରୁଭ ହେଲା, ଯେତେବେଳେ ଆମର ଶହୀଦ ବୀର ବାଜିରାଉତଙ୍କ ନାମରେ ନାମିତ ଥିବା କଲେଜକୁ, ଯେଉଁ କଲେଜକୁ ପାଖାପାଖି 30 ଖଣ୍ଡ ମୌଜାର ଛାତ୍ରଛାତ୍ରୀମାନେ ଯାଉଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଦଶମ ପାସ୍ କଲା ପରେ ବାପା ମାଙ୍କ ଦ୍ୱାରା ପ୍ରଦତ୍ତ ହେଉ କିମ୍ବା ରାଜ୍ୟ ସରକାରଙ୍କ ଦ୍ୱାରା ସାଇକେଲ ଯୋଜନାରେ ଖଣ୍ଡିଏ ସାଇକେଲ ଚଢି ଏହି ରାସ୍ତାରେ କଲେଜ ଯାଉଛନ୍ତି। ଆଉ ସେଇ କଲେଜ ଯାଉଥିବା ରାସ୍ତାରେ ସେମାନେ ଜାଣିନାହାନ୍ତି ସେ ବାଟରେ ତାଙ୍କୁ ଯମ ଜଗି ବସିଛି। ରାସ୍ତା ପୂର୍ତ୍ତ ବିଭାଗ ରାସ୍ତାରୁ ଯେତେବେଳେ ଜାତୀୟ ରାଜପଥ ରାସ୍ତାକୁ ସେମାନେ ଚଢୁଛନ୍ତି, ତାଙ୍କ ମନରେ ଶଙ୍କା ଅଛି ଯେ ଏଇ ଜାତୀୟ ରାଜପଥରେ ଯମ ଜଗି ବସିଛି। ତେଣୁ ସେମାନେ ପାଠ ପଢାକୁ ବ୍ୟାଘାତ ଦେଇ, ଅର୍ଥାତ କ୍ଲାସ ପଛିକା ଯାଉ, ଏଇ ଜାଗାରୁ ଓହ୍ଲେଇ ଓହ୍ଲେଇ 1 କିଲୋମିଟର ଦୂର ବାଜିରାଉତ କଲେଜକୁ ଯାଉଛନ୍ତି। ଏଥିପାଇଁ ସତରେ ଆମେ କାହାକୁ ଦାୟୀ କରିବା? ସ୍ଥାନୀୟ ମନ୍ତ୍ରୀ ନା ଆମ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଯିଏ ନିଜକୁ ମୁରବୀ ବୋଲଉଛନ୍ତି, ଏଇ କେନ୍ଦ୍ର ସରକାରଙ୍କର ଓଡ଼ିଶାରେ ପ୍ରତିନିଧିତ୍ୱ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ବାବୁ, ଯାହାଙ୍କ ଅଞ୍ଚଳ ବୋଲି ସେ ନିଜକୁ ଗର୍ବ ଅନୁଭବ କରୁଛନ୍ତି। ସେ ବହୁତ ଥର ବାଜିରାଉତ ମାଟିକୁ ଆସିଛନ୍ତି, ନିଜ ଛାତିରେ ହାତ ବାଡ଼େଇ କହିଛନ୍ତି ମୁଁ ବି ବାଜିରାଉତ ମାଟିର ଛୁଆ। ତେବେ ବାଜିରାଉତ ମାଟିର ଛୁଆ ହେଇ ବାଜିରାଉତ କଲେଜକୁ ଯାଉଥିବା ଛାତ୍ରଛାତ୍ରୀ ମାନଙ୍କ ପାଇଁ ଏଇ ସାମାନ୍ୟ କଥାକୁ କିଭଳି ଅଣଦେଖା କରୁଛନ୍ତି? ଭୁବନବାସୀଙ୍କ ତରଫରୁ କେନ୍ଦ୍ରମନ୍ତ୍ରୀଙ୍କୁ ଦରଖାସ୍ତ କରାଯାଇଛି ଏହି ରାସ୍ତାରେ ଏକ ବିକଳ୍ପ ରାସ୍ତା ତିଆରି କରିବା ପାଇଁ ବାଜିରାଉତ କଲେଜକୁ। ଖାଲି କେନ୍ଦ୍ରମନ୍ତ୍ରୀଙ୍କୁ ନୁହଁ, ରାଜ୍ୟ ସରକାରଙ୍କର ମନ୍ତ୍ରୀଙ୍କୁ ମଧ୍ୟ ଦରଖାସ୍ତ ଦିଆଯାଇଛି। ଓଡ଼ିଶାର ମୁଖ୍ୟ ଶାସନ ସଚିବ ତଥା ଏଇ ମାଟିର ପୁଅ, ତାଙ୍କୁ ମଧ୍ୟ ସ୍ଥାନୀୟ ଅଞ୍ଚଳର ସମାଜସେବୀ ମାନଙ୍କ ସହିତ ମିଶି ମୁଁ ମଧ୍ୟ ନିଜେ ଦରଖାସ୍ତ କରିଛି କିଭଳି ଭାବରେ ଗୋଟିଏ ବିକଳ୍ପ ରାସ୍ତା ଆମ ବାଜିରାଉତ କଲେଜକୁ ହେଉ, ଯାହା ଫଳରେ ଏଇ ମରଣ ଜନ୍ତାକୁ ଅନୁଭବ କରିପାରିବେ ନାହିଁ ଆଜିର ଛାତ୍ର ସମାଜ, କଲେଜ ଯାଉଥିବା ନୂଆ ପିଢ଼ିର ଯୁବକ ଯୁବତୀ। ତେବେ ସବୁଠାରୁ ବଡ଼ କଥା ହେଉଛି ଆମ ଅଞ୍ଚଳକୁ ବିକାଶ ମୂଳକ କାମରେ ଆଗେଇ ନେଉଥିବା ଆମ ନଗରପାଳ, ଆମ ନଗରପାଳଙ୍କର ଭୂମିକା ମଧ୍ୟ ଏଠାରେ ରହିଛି। ତାଙ୍କ ଦ୍ୱାରା ପରିଚାଳିତ ଭୁବନ ଏନ୍ଏସି ଏବଂ ଭୁବନ ଅଞ୍ଚଳର କିଭଳି ଭାବରେ ଉନ୍ନତି ହେବ ସେ ନିଶ୍ଚିତ ଭାବରେ ପ୍ରୟାସ କରୁଛନ୍ତି। ହେଲେ ଏଇ ରାସ୍ତାର ବିକଳ୍ପ ରାସ୍ତା କିଭଳି ହେବ ତାକୁ ଯଦି ପ୍ରଶାସନିକ ସ୍ତରରେ ଏକ ପ୍ରକାର ଗୁରୁତ୍ୱ ଦିଆଯାଇ ପାରନ୍ତା, ତାହେଲେ ନିଶ୍ଚିତ ଭାବରେ ଆମ ରାସ୍ତା ତିଆରି ହେଇପାରନ୍ତା। ଏଠାରେ ଲାଇଟ୍ ଲାଗିନି, ଏଠାରେ ଟ୍ରାଫିକ ପୋଷ୍ଟ ନାହିଁ। ଏଇ ଅନ୍ଧାରର ବଶବର୍ତ୍ତୀ ହୋଇ ବିଭିନ୍ନ ସମୟରେ ମାର୍କେଟକୁ ଆସିଥିବା ମାନେ ବ୍ୟବସାୟୀ ଏବଂ ଲୁଗା କିଣିବାକୁ ଆସୁଥିବା ଲୋକମାନେ, ଯାନିଯାତ୍ରା ଦେଖିବାକୁ ଆସୁଥିବା ଲୋକମାନେ, ଭୁବନର ବଡ଼ ପର୍ବ ଗଣେଶ ପୂଜା ଦଶହରାକୁ ଦେଖିବାକୁ ଆସୁଥିବା ଲୋକମାନେ ମଧ୍ୟ ଏଠାରେ ଦୁର୍ଘଟଣାର ଶିକାର ହେଉଛନ୍ତି। ରାସ୍ତାରେ ଯେତେବେଳେ ସେମାନେ ମାପଚୁପ ନ ପାଇ ପୂର୍ତ୍ତ ବିଭାଗ ରାସ୍ତାରୁ ଜାତୀୟ ରାଜପଥକୁ ଉଠି ଆସୁଛନ୍ତି, ସେତେବେଳେ କାଳ ଦାନବ ତାଙ୍କୁ ଚଢି ଯାଉଛି, ସ୍ପଟ ଉପରେ ସେମାନଙ୍କର ମୃତ୍ୟୁ ହଉଛି। ଦ୍ୱିତୀୟ ଆମ୍ବୁଲାନ୍ସ ଖୋଜିବାକୁ ବି ପଡୁନି। ମାନେ ଏଭଳି ଦୁର୍ଘଟଣା ହଉଛି ଯାହାକି ଆମ୍ବୁଲାନ୍ସ ଡାକିଲା ସାରିକି ଲୋକଟିର ମୃତ୍ୟୁ ହେଇଯାଉଛି। ତେଣୁ ଏଇ ଯୋଉ ତ୍ରୁଟିପୂର୍ଣ୍ଣ ରାସ୍ତା କିଭଳି ଭାବରେ ମରାମତି ହବ ବା ବିକଳ୍ପ ରାସ୍ତା ତିଆରି ହେବ, ଏଥିପାଇଁ ମୁଁ ବିନମ୍ରତାର ସହିତ ଜଣେ ଭୁବନବାସୀ ଭାବରେ, ଜଣେ ସମାଜସେବୀ ଭାବରେ ଅନୁରୋଧ କରିବି ଆମ ଅଞ୍ଚଳର ନଗରପାଳ ଶୁଭେନ୍ଦୁ ସାହୁଙ୍କୁ, ଆମ ଅଞ୍ଚଳର ବିଧାୟକ ତଥା ଓଡ଼ିଶା ରାଜ୍ୟ ସରକାରଙ୍କର ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ, ଆମ ଅଞ୍ଚଳ ପାଇଁ ପ୍ରତିନିଧିତ୍ୱ କରିବାକୁ ଥିବା ଏବଂ ପ୍ରତିନିଧିତ୍ୱ ଭାବରେ ଠିଆ ହେବାକୁ ଆଶା ରଖିଥିବା କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତଥା ଏଇ ସଡ଼କ ପରିବହନ ମନ୍ତ୍ରୀ କେନ୍ଦ୍ର ସରକାରଙ୍କର ନୀତିଶ ଗଡ଼କରୀଙ୍କୁ ଏ ରାସ୍ତାର ବିକଳ୍ପ ରାସ୍ତା ତିଆରି କରାଯାଉ। ଭୁବନର ପେଟ୍ରୋଲ ଟାଙ୍କି ଛକ ବା ବେଣାଗାଡ଼ିଆ ଛକ, ଯେଉଁଟାକି ବାଇପାସ୍ ଛକ, ଏ ବାଇପାସ୍ ଛକରୁ ଲମ୍ବି ଯାଇଥିବା ନଟାକଟା ଅଞ୍ଚଳ ଦେଇ ଭୁବନର ବାଜିରାଉତ କଲେଜକୁ ସେ ରାସ୍ତାଟିକି ଅବିଳମ୍ବେ ନିର୍ମାଣ କରାଗଲେ ବା ପୁନଃ ଏକ ବିକଳ୍ପ ରାସ୍ତା ତିଆରି କରାଗଲେ ଆମେ ସେମାନଙ୍କ ନିକଟରେ ଚିରଉପକୃତ ହେବୁ ଏବଂ ଆଗାମୀ ଦିନରେ ସେମାନେ ନିଜ ଅଞ୍ଚଳ ପ୍ରତି କିଛି କାମ କରିଛନ୍ତି ବୋଲି ଅନୁଭବ କରିବେ। ଆମେ ସେମାନଙ୍କୁ ଶତ ଧନ୍ୟବାଦ ଦେବୁ ଯଦି ଆଗାମୀ ନିର୍ବାଚନ ପୂର୍ବରୁ ଏ ବିକଳ୍ପ ରାସ୍ତାର ନିର୍ମାଣ କରାଯାଇ ପାରିବ।
ରାସ୍ତାର ସମସ୍ୟା ନେଇ ଭାଇ ଜଣକ ଗୋଟେ ପ୍ରକାର କ୍ଷୋଭ ପ୍ରକାଶ କରିଛନ୍ତି, ଦୁଃଖ ଭରା କଣ୍ଠରେ କହିଛନ୍ତି, ଛାତ୍ରଛାତ୍ରୀମାନେ ଯେତେବେଳେ ଏଇ ରାସ୍ତାରେ ପୂର୍ତ୍ତ ବିଭାଗ ରାସ୍ତା ଠାରୁ ନୀଳମାଧବ ପେଟ୍ରୋଲ ଟାଙ୍କି ଠାରୁ ଜାତୀୟ ରାଜପଥକୁ ଚଢୁଛନ୍ତି, ଦ୍ରୁତଗାମୀ ଟ୍ରକ୍ ସେମାନଙ୍କ ସହିତ ସାମ୍ନାସାମ୍ନି ହେବାର ଆବଶ୍ୟକତା, ସାମ୍ନାସାମ୍ନି ହେବାର ଦେଖାଯାଇଛି। ତେଣୁ ସେମାନେ ଗୋଟେ ପ୍ରକାର ଛାତ୍ରଛାତ୍ରୀମାନେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଥିବା ବେଳେ ତାଙ୍କର ଅଭିଭାବକ ମାନେ ମଧ୍ୟ ଏହାକୁ ନେଇକି ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ରହୁଛନ୍ତି। ତେଣୁ ପାଖରେ ଅଛନ୍ତି ଜଣେ ଅଭିଭାବକ, କଣ କହୁଛନ୍ତି? ତାଙ୍କ ପିଲାଟି ବର୍ତ୍ତମାନ ବାଜିରାଉତ କଲେଜରେ ପାଠ ପଢୁଛି, ସେମାନେ କେତେ ଭୟ କରୁଛନ୍ତି ତାଙ୍କ ପିଲାଟି ବିପଦ ସଂକୁଳ ଅବସ୍ଥାରେ ରଙ୍ଗ ରୁଟରେ ଯେତେବେଳେ ଯାତାୟାତ କରୁଛି। କଣ କହିବେ ଆପଣ? ଝିଅ ପାଠ ପଢୁଛି ବାଜିରାଉତ କଲେଜରେ, କେତେ ଭୟଭୀତ ଅଛନ୍ତି ଆପଣ?
ଦେଖନ୍ତୁ, ଏ ରାସ୍ତାଟା ଭୁବନର ମୁଖ୍ୟ ରାସ୍ତା। ହଠାତ୍ ଯେତେବେଳେ ଆସିକି ଏନ୍ଏଚ୍ ରେ ମିଶୁଛି, ଏଇ ରାସ୍ତାରେ ଡେଲି ଶହ ଶହ ପିଲା ବାଜିରାଉତ କଲେଜକୁ ପାଠ ପଢିବା ପାଇଁ ଯାଉଛନ୍ତି। ସେମାନେ ଯେତେବେଳେ ସାଇକେଲରେ ଆସୁଛନ୍ତି, ଏଇ ଛକରେ ପହଞ୍ଚିଲା କ୍ଷଣି ତାଙ୍କ ମନରେ ଭୟ ଶଙ୍କା ହଉଛି। ଏନ୍ଏଚ୍ ଯେହେତୁ ଶହେ ଶହେ ସ୍ପିଡରେ ବହୁତ ଗାଡି ଯିବା ଆସିବା କରୁଛି, ତାର ସୁଯୋଗ ନେଇକି ପିଲାମାନେ ଡରି ଯାଉଛନ୍ତି, କାଳେ କୌଣସି ଗାଡିର ଦୁର୍ଘଟଣା ବଶତଃ ଦୁର୍ଘଟଣା ହେଇଯିବ କି ଅଘଟଣ ଘଟିବ। ପିଲାମାନେ ଯେତେବେଳେ ଘରୁ ବାହାରକୁ କଲେଜ ଯାଉଛନ୍ତି, କଲେଜରେ ନ ପହଞ୍ଚିବା ପର୍ଯ୍ୟନ୍ତ ଆମ ମନରେ ଗୋଟେ ଶଙ୍କା ରହୁଛି ଏବଂ କଲେଜ ଛୁଟି ହେଲା ପରେ ଘରେ ନ ପହଞ୍ଚିଲା ପର୍ଯ୍ୟନ୍ତ ବି ମନରେ ଶଙ୍କା ରହୁଛି। ଯେହେତୁ ଏଟା ଭୁବନରୁ ବାଜିରାଉତ କଲେଜକୁ ଏକମାତ୍ର ରାସ୍ତା ଏବଂ ବାଜିରାଉତ କଲେଜକୁ ଏହାର ବିକଳ୍ପ ରାସ୍ତା ନାହିଁ, ତେଣୁ ଆମେମାନେ ଦାବି କରୁଛୁ ଏଇଠାରୁ ବାଜିରାଉତ କଲେଜକୁ ଗୋଟେ ରୋଡ କରାଗଲେ ପିଲାମାନେ ସୁରକ୍ଷିତରେ ଯିବା ଆସିବା କରିପାରିବେ ଏବଂ ବାଜିରାଉତ ଦେଇ ସେପଟେ ଥିବା ପ୍ରତ୍ୟେକ ଗାଁ, ବାଲିବ, ଗଡ଼ଗହପୁର ଯୋଉ ଗାଁ ମାନେ ରହିଲେ, ଲୋକମାନେ ବି ନିରାପଦରେ ଯିବା ଆସିବା କରିପାରିବେ। ତେଣୁ ଆମେମାନେ ସରକାରଙ୍କୁ ଅନୁରୋଧ କରୁଛୁ, ଏ ରାସ୍ତାଟା ଯଥାଶୀଘ୍ର କଲେ ବହୁତ ବଢିଆ ହୁଅନ୍ତା।
ଅଭିଭାବକ ଜଣକ ଦୁଃଖଭରା କଣ୍ଠରେ ପ୍ରକାଶ କରିଛନ୍ତି, ଛାତ୍ରଛାତ୍ରୀମାନେ ଯେତେବେଳେ ବିପଦ ସଂକୁଳର ଅବସ୍ଥାରେ ଯାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଘରେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତାଙ୍କ ପିଲାଟି ସୁଚାରୁ ରୂପେ କଲେଜ ଯାଇ ଫେରି ଆସିଲା ପରେ ସେମାନେ ଗୋଟେ ପ୍ରକାର ଶାନ୍ତ ଅନୁଭବ କରୁଛନ୍ତି। ତେବେ ଏଇ ଯୋଉ ଛକରେ ଯୋଉ ଜାଗାରେ ସଂଯୋଗ ହଉଛି ପୂର୍ତ୍ତ ବିଭାଗ ରାସ୍ତା ଜାତୀୟ ରାଜପଥ, ନା ଏଠାରେ ଟ୍ରାଫିକ ଅଛି ନା ସନ୍ଧ୍ୟା ସମୟରେ ଆଲୋକୀକରଣ ଅଛି। ବାରମ୍ବାର ଏ ଜାଗାରେ ଦୁର୍ଘଟଣା ଘଟୁଥିଲେ ମଧ୍ୟ ରାଜନେତା ମାନେ ଏଥିରେ ଅବଗତ ଥିଲେ ମଧ୍ୟ ବର୍ତ୍ତମାନ ଯେହେତୁ ଏଠାରେ କୌଣସି ପ୍ରକାର ମାନେ ଆସୁନି, ରାଜପଥ ତରଫରୁ ହଉ କି ପ୍ରଶାସନ ତରଫରୁ ବିକଳ୍ପ ବ୍ୟବସ୍ଥା କରାଯାଉ ନାହିଁ, ଗ୍ରାମ ଅଞ୍ଚଳବାସୀ ଗୋଟେ ପ୍ରକାର କ୍ଷୋଭ ପ୍ରକାଶ କରୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି। ତେଣୁ ତୁରନ୍ତ ରାଜନେତା ମାନେ ଏଥିରେ ତୁରନ୍ତ ରାସ୍ତା ପ୍ରତି ଧ୍ୟାନ ଦେବା ଦରକାର। ତୁରନ୍ତ ରାଜପଥରେ କେମିତି ସର୍ଭିସ ରୋଡ ନିର୍ମାଣ ହବ, କିମ୍ବା ଯେଉଁ ସ୍ଥାନରେ ଆଲୋକୀକରଣ କରାଯାଇନି ସେ ସ୍ଥାନରେ ଆଲୋକୀକରଣ କରାଯିବ, କିମ୍ବା ଅନ୍ୟ କୋଉ ଜାଗାରେ ସର୍ଭିସ ରୋଡର ଆବଶ୍ୟକତା ରହିଛି ସେ ଜାଗାରେ ସର୍ଭିସ ରୋଡ ଆବଶ୍ୟକତା ହବ, ସେଥିପ୍ରତି ରାଜନେତା ମାନଙ୍କର ପ୍ରଶାସନର ଦୃଷ୍ଟି ଦେବା ନିହାତି ଦରକାର ପଡିଛି। ତେଣୁ ପାଖରେ ଜଣେ ଅଛନ୍ତି ଅଞ୍ଚଳବାସୀ, ଯିଏ ରାସ୍ତାରେ ପ୍ରତ୍ୟେକ ଦିନ ଯାତାୟାତ କରୁଛନ୍ତି, ତାଙ୍କଠୁ ପଚାରିବୁ ଯେ କଣ ରହିଛି ସମସ୍ୟା।
ମଳୟ ତ୍ରିପାଠୀ, ଘର ବାଲିବୋ। ମୋର ପଞ୍ଚାୟତ ଏଇ ଭୁବନ ବ୍ଲକକୁ ଏକଦମ ଲାଗିକି ଅଛି। ତେଣୁ ପଞ୍ଚାୟତର ପ୍ରାୟ ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ମେଡିକାଲ ହେଉ, ଶିକ୍ଷା ବ୍ୟବସ୍ଥା ହେଉ, ପ୍ରତ୍ୟେକ କ୍ଷେତ୍ରରେ ପଞ୍ଚାୟତର ପ୍ରତ୍ୟେକ ଦିନ 200, 300, 400 ଲୋକ ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି, ଏଇ ରାସ୍ତା ଦେଇକରି ଭୁବନକୁ ଯିବା ଆସିବା କରନ୍ତି। ତତ୍ସହିତ ଏଇ ରାସ୍ତା ହଉଛି ଏଭଳି ଗୋଟେ ରାସ୍ତା ଯୋଉଥିକି ବାଜିରାଉତ କଲେଜକୁ ଯିବା ପାଇଁ ଗନ୍ଦିଆ ଅଞ୍ଚଳର କିଛି ପିଲା ମଧ୍ୟ ଡିପେଣ୍ଡ କରନ୍ତି, ବାଜିରାଉତ କଲେଜକୁ ଆସନ୍ତି। ଏପଟୁ 18ଟା ପଞ୍ଚାୟତ, ପ୍ରାୟ 14ଟା ପଞ୍ଚାୟତର ପିଲାମାନେ ଏଇ ରାସ୍ତା ଦେଇକି ବାଜିରାଉତ କଲେଜକୁ ଯିବା ଆସିବା କରନ୍ତି। ବାଜିରାଉତ କଲେଜ ଯିବା କଥା ହଉ ଏବଂ ଏଇ ଅଞ୍ଚଳରୁ 6 କିଲୋମିଟର ଦୂର ପର୍ଯ୍ୟନ୍ତ ମାଇନର ସ୍କୁଲ ନାହିଁ। ତେଣୁ ମାଇନର ସ୍କୁଲ ତାର ତ ବୟସ 10 11ର ପିଲାମାନେ ମଧ୍ୟ 6 କିଲୋମିଟର ଦୂରରୁ ଏଇ ଭୁବନ ଗାଁ ଭିତରକୁ ପାଠ ପଢିବାକୁ ଆସନ୍ତି। ତେଣୁ 11 ବର୍ଷର ପିଲା ହେଉ ବା କଲେଜ ପିଲା ହେଉ, ଏମାନେ ଯିବା ଆସିବା ନିତ୍ୟ ବ୍ୟବହାର କରିବା ଏବଂ ପ୍ରତ୍ୟେକ ଦିନ ଶ୍ରମିକ, କୃଷକ ଏବଂ ସମସ୍ତ ବ୍ୟବସାୟୀ ଏପଟେ ଯୋଉ ଯିବା ଆସିବା କରନ୍ତି, ଏଇଟା ଗୋଟେ ପ୍ରକାର ମାନେ ଭୟର ସଞ୍ଚାର ହେଉଛି। ପ୍ରତ୍ୟେକ ପରିବାର ଦକ ଦକ ରହୁଛି। କାହିଁକି ଗୋଟିଏ ନୁହେଁ, ଦୁଇଟା ନୁହେଁ, ମାତ୍ର ଦେଢ ବର୍ଷ ଭିତରେ ପ୍ରାୟ ବିଭିନ୍ନ ଅଞ୍ଚଳରୁ 13ରୁ 14 ଜଣଙ୍କର ମାନେ ଦେହାନ୍ତ ହେଇସାରିଲାଣି, ଆକ୍ସିଡେଣ୍ଟରେ ମୃତ୍ୟୁ ମୁଖରେ ପଡି ସାରିଲାଣି। ଅନେକ ମଧ୍ୟ 2-4 ଜଣ ମାନେ ଏଇ ଦୁର୍ଘଟଣାର ଶିକାର ହେଇକିରି ମଧ୍ୟ ଶରୀର ଶାରୀରିକ ଅପଙ୍ଗ ହେଇକି ଅଛନ୍ତି। ଏଇଭଳିଆ ଘଟଣା ଘଟିଲା ପରେ ଅଞ୍ଚଳ ସାରା ଗୋଟେ ଭୁବନକୁ ଆସିଲେ ବା ଭୁବନରୁ ଗଲାବେଳେ ଗୋଟେ ସତେ ଯେମିତି ଘରେ ଗୋଟେ ବାରମ୍ବାର ଫୋନ ଆସେ ଯେ ପହଞ୍ଚିଲଣି ତ, ଆସିଲଣି ତ, ଏଇଭଳି ଭାବରେ ଭୟର ସଞ୍ଚାର ରହେ। କାରଣ ପ୍ରତ୍ୟେକ ମାସ 2 ମାସ ଅନ୍ତରରେ ଗୋଟିଏ ଗୋଟିଏ ଲୋକ ଠିକ ଏକ୍ଜାକ୍ଟ ଏଇ ଜାଗାରେ ଯୋଉଠି ଆମେ ଠିଆ ହେଇଛୁ, ଏଇଠି 13ଟି ଲୋକଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁ ମୁଖରେ ପଡି ସାରିଲେଣି। ତା ସହିତ ଏଇ ଅଞ୍ଚଳକୁ ଆମେ ପ୍ରାୟ 14ଟା ପଞ୍ଚାୟତର ଏପଟ ଲୋକ ସମସ୍ତେ ଏଇ ବାଟ ଦେଇ ଭୁବନ ବଜାରକୁ ଯିବା ଆସିବା କରନ୍ତି। ଭୁବନର ଲୋକ ଯୋଉ ବ୍ୟବସାୟୀ ଲୋକମାନେ ଅଛନ୍ତି ସେମାନେ ଯିବା ଆସିବା କରନ୍ତି। ଏଟାର ଗୋଟେ ଡିଜାଇନ ଗୋଟେ ମାନେ ଟେକ୍ନିକାଲ ଟ୍ରବୁଲ ଥିଲା ଭଳି ଅନୁଭବ ହୁଏ। ସତେ ଯେମିତି ଗାଡ଼ିଟି ଚଲେଇକି ଆସିଲା ବେଳେ କୋଉ ପଟକୁ କାଟିବା, କେଉଁ ପଟକୁ ଗଲେ ସହଜ ହବ ଜାଣି ହୁଏ ନାହିଁ। ତା ଫଳରେ ସାଇକେଲିଆଟିଏ ହଉ, ଗାଡିବାଲାଟିଏ ହଉ ବା ମାନେ ପାଦରେ ଚାଲି ଯାଉଥିବା ଲୋକଟିଏ ହଉ, ସେ ମଧ୍ୟ ମୃତ୍ୟୁ ମୁଖରେ ପଡେ ଏବଂ ଆକ୍ସିଡେଣ୍ଟର ଶିକାର ହୁଏ। ଏଇ ଯୋଉ ଘଟଣା ସମ୍ପର୍କରେ ଗତ 6 ମାସ 7 ମାସ ପୂର୍ବରୁ ଆମେ ମାନ୍ୟବର ସାଂସଦଙ୍କ ନେତୃତ୍ୱରେ ଗୋଟେ ପ୍ରତିବାଦାତ୍ମକ ଆନ୍ଦୋଳନ ମଧ୍ୟ କରିଥିଲୁ। ଏ ଡିଜାଇନଟା ବଦଳାଇବା ପାଇଁ ଏଠି ନୀଳମାଧବ ପେଟ୍ରୋଲ ପମ୍ପ, ସେପଟେ ହଉଛି କୋର୍ଟ ଛକ, ଦୁଇଟି ଜାଗାରେ ତାର ଡିଜାଇନ ବଦଳାଇବା ସମ୍ପର୍କ ନେଇକି ଏବଂ ଆଲୋକୀକରଣ କରିବା ଏବଂ ରାସ୍ତାର ପ୍ରତ୍ୟେକ ଜାଗାରେ ଯେଉଁ ବ୍ୟବସ୍ଥା ରହିବା କଥା ରାଜମାର୍ଗରେ, ସେ ରାଜମାର୍ଗର ବ୍ୟବସ୍ଥାକୁ ସୁଦୃଢ କରିବା ପାଇଁ ଆମେ ମାନ୍ୟବର ସାଂସଦଙ୍କ ନେତୃତ୍ୱରେ ଗତ 6 ମାସ 7 ମାସ ତଳେ ଗୋଟେ ପ୍ରତିକାତ୍ମକ ଆନ୍ଦୋଳନ କରିଥିଲୁ। ତା ଆନ୍ଦୋଳନର ପ୍ରଭାବ ମଧ୍ୟ ପଡୁନାହିଁ। ସତେ ଯେମିତି ୟା କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ଆମର ମତଲବ ନାହିଁ। ଆମେ ସାଧାରଣ ଚାଷୀ, ସାଧାରଣ ଲୋକ ଭାବରେ ଆମକୁ ନ୍ୟାୟ ଦରକାର, ଆମର କେମିତି ସୁବିଧାରେ ଆମେ ଯିବା ଆସିବା କରିବୁ ସେ କଥା ଦରକାର। ନା ରାଜନେତା ନା ପ୍ରଶାସନିକ ଅଧିକାରୀ ଏ ସମ୍ପର୍କରେ କେହି ଧ୍ୟାନ ସଠିକ ଭାବେ ଦଉନାହାନ୍ତି। ସମସ୍ତେ ଜାଣିଛନ୍ତି ଯେଉଁଦିନ ଦୁର୍ଘଟଣା ହୁଏ ସେଇଦିନ ପହଞ୍ଚନ୍ତି, ସେଇଦିନ କହିଦିଅନ୍ତି ୟା ପ୍ରତି ଦୃଷ୍ଟି ଦେବା, ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ ହବ, କଣ ଗୋଟେ କରାଯିବ କହନ୍ତି। ସାଧାରଣ ଲୋକ ଭାବରେ ସମସ୍ତେ ସେ କଥା ଶୁଣନ୍ତି, ହଁ ଯଥା 2-4 ମାସ ଭିତରେ କାର୍ଯ୍ୟ ଆରମ୍ଭ ହେଇଯିବ। କିନ୍ତୁ ରାସ୍ତା ସିନା ଡେଭଲପ କରିଗଲା, ରାସ୍ତା ସିନା ଭଲ ହେଇଗଲା, ଏ ରାସ୍ତା ଭଲରେ ଆମେ ଉପକାର ପାଇବା ଜାଗାରେ ଏଇ ନିର୍ଦ୍ଦିଷ୍ଟ ଜାଗାରେ ଆମେ ବାରମ୍ବାର କ୍ଷତି ସହୁଛୁ। ଗତ 2-3 ମାସ ତଳେ ନିକଟରେ 2 କିଲୋମିଟର ଦୂରରୁ ଜଣେ ସାଧାରଣ ଚାଷୀ, ସାଧାରଣ ଶ୍ରମିକଟିଏ ସେ ସାଇକେଲ ଚଲେଇ ଆସୁ ଆସୁ ଏଭଳି ଭାବରେ ଟ୍ରକ୍ ତାପରେ ଚଢିଲା ଯେ ତାକୁ ପରିଚୟକୁ ଚିହ୍ନିବା ମଧ୍ୟ କଷ୍ଟକର ହେଇପଡ଼ିଲା। ତେଣୁ ଏଇଠାରୁ ଏଇ ଜାଗାରୁ 2-1.5 କିଲୋମିଟର ପର୍ଯ୍ୟନ୍ତ ଯୋଉ ବାଜିରାଉତ କଲେଜ ଅଛି ତା ସାଇଡରେ ଯଦି ଗୋଟେ ସର୍ଭିସ ରୋଡ ହେଇପାରନ୍ତା ଏବଂ ସର୍ଭିସ ରୋଡରେ ଯଥାଶୀଘ୍ର କାମ ଆରମ୍ଭ ହେଇପାରନ୍ତା, ତେବେ ପିଲାମାନେ ଯିବା ଆସିବା କରିବା ହଉ ବା 6 କିଲୋମିଟର ଦୂରରୁ ଷଷ୍ଠ ସପ୍ତମ ପାଠ ପଢୁଥିବା ପିଲାମାନେ ଯୋଉ ଭୁବନକୁ ଆସନ୍ତି, 11 12 ବର୍ଷ ପିଲାମାନେ ତାଙ୍କ ଆସିବା ବି ହଉ, ସମସ୍ତଙ୍କର ଗୋଟେ ସମସ୍ୟା ଦୂରୀଭୂତ ହେଇପାରନ୍ତା। ତେଣୁ ଆମେ ସାଧାରଣ ଲୋକ ଭାବରେ ନିବେଦନ କରୁଛି, ବିଶେଷ କରି ମୋ ପଞ୍ଚାୟତ ଲାଗିକି ଅଛି, ମୋ ପଞ୍ଚାୟତର ଗଡ଼ଗହପୁର, ଅରିଲୋ, ଦଧିସିଙ୍ଗା ଏବଂ କୁମରଦା ଏ ସମସ୍ତ ଲୋକମାନେ ଏଇ ବାଟ ହିଁ ଯିବା ଆସିବା କରନ୍ତି ଏବଂ ସେ ବାରମ୍ବାର ଏଇ ଯୋଉ ଘଟଣା ଘଟେ ସମସ୍ତେ ଭୟର ସଂସାର ଭିତରେ ରହନ୍ତି। ତେଣୁ ସରକାରଙ୍କୁ ନିବେଦନ କରୁଛି, ସେ ସରକାର ଯେକୌଣସି ପ୍ରକାର ପ୍ରଶାସନିକ ଅଧିକାରୀମାନଙ୍କୁ ନିବେଦନ କରୁଛୁ ଏ କଥା କେମିତି ଉପରିସ୍ଥ ଅଧିକାରୀମାନଙ୍କ ପାଖରେ ପହଞ୍ଚୁ ଏବଂ ରାଜ୍ୟ ମନ୍ତ୍ରୀ ହୁଅନ୍ତୁ ବା କେନ୍ଦ୍ର ସରକାର ମନ୍ତ୍ରୀ ହୁଅନ୍ତୁ, ୟା ପ୍ରତି ସଠିକ ଭାବେ ଧ୍ୟାନ ଦେଇ କିଭଳି କାର୍ଯ୍ୟ ଆଗକୁ ଯିବ, ଏ ସମସ୍ୟା ଦୂରୀଭୂତ ହେବ, ସେଥିପାଇଁ ଆମେ ନିବେଦନ କରୁଛୁ।
ଭାଇ ପ୍ରକାଶ କରୁଥିଲେ କି ବାରମ୍ବାର ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ତେବେ କୌଣସି ସୁଫଳ ମିଳୁନି।
ଆଜ୍ଞା, ନିହାତି ଭାବରେ ସରୋଜ, ବାରମ୍ବାର ପ୍ରଶାସନଙ୍କ ନିକଟରେ ଦାବି ଜଣାଯାଉଛି କିନ୍ତୁ କୌଣସି ପ୍ରକାର ସୁଫଳ ମିଳୁନି କି ପ୍ରଶାସନ କର୍ଣ୍ଣପାତ କରୁନି।
ଆନ୍ଦୋଳନ।
ନିହାତି ଭାବରେ ଆପଣ ମୋ ସହ ଯୋଡ଼ି ହେଇଥାନ୍ତୁ। ମୋ ସହ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ସମାଜସେବୀ ବିନୋଦ ମହାରଣା। ଶ୍ରୀଯୁକ୍ତ ମହାରଣା, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ନ୍ୟୁଜ୍କୁ। ଯେଉଁଭଳି ଭାବରେ ସମସ୍ୟାଟି ଉପୁଜୁଛି, ରାସ୍ତାରେ ସୁଧାର ଆସିଛି କିନ୍ତୁ କୌଣସି ପ୍ରକାର ତ୍ରୁଟିପୂର୍ଣ୍ଣ କାମ ଯୋଗୁଁ ବାରମ୍ବାର ଦୁର୍ଘଟଣା ହେଉଛି, 13 ଜଣଙ୍କର ଜୀବନ ଗଲାଣି, ଲୋକ ଅସନ୍ତୋଷ ଅଛନ୍ତି, ତା ସହିତ ଆଲୋକୀକରଣ ମଧ୍ୟ ନାହିଁ। ପୁରା ଘଟଣା, ପୁରା ଚିତ୍ରକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? କିଛି ଆପଣ ପଦକ୍ଷେପ ନେଇଛନ୍ତି କି ଉପରେ?
କାମାକ୍ଷାନଗର ଦେଇ ଯାଇଥିବା ଜାତୀୟ ରାଜପଥ 53, ଯାହାକି ବହୁତ ଦିନ ଧରି ବିପଦ ଅବସ୍ଥାରେ ଥିଲା, ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲା, ତାର ମରାମତି ପାଇଁ ବାରମ୍ବାର ଦାବି କରାଯାଇଛି। ବାରମ୍ବାର ଦାବି କରିବା ପରେ ଜାତୀୟ ରାଜପଥ ତାକୁ 4 ଲାଇନ ବିଶିଷ୍ଟ ରାସ୍ତା ତିଆରି କରିଛି।
ହୁଁ
ତାହା ବହୁତ ବିଳମ୍ବରେ ମଧ୍ୟ ତିଆରି କରିଛି, ମନ୍ଥର ଗତିରେ ତିଆରି କରିଛି। ଶେଷ ସମୟକୁ ଏତେ ଦ୍ରୁତ ଗତିରେ କାମ କରିଛନ୍ତି ସେ କଣ୍ଟ୍ରାକ୍ଟର, ଯାହା ଫଳରେ କି ବହୁତ ଗୁଡେ ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ସେମାନେ କରିଛନ୍ତି।
ହୁଁ ହୁଁ
ଭୁବନକୁ ଯୋଉ ସଂଯୋଗ କରୁଥିବା ଯୋଉ ମୁଖ୍ୟ ଦୁଇଟି ଛକ ରହିଛି, ନୀଳମାଧବ ପେଟ୍ରୋଲ ପମ୍ପ, ସେପଟେ କୋର୍ଟ ଛକ, ସେ ଦୁଇଟି ଛକ ତ ସମ୍ପୂର୍ଣ୍ଣ ରୂପେ ମରଣଯନ୍ତା ପାଲଟିଛି।
ହୁଁ
ତାକୁ ଏଭଳି ଭାବରେ ତିଆରି କରିଛନ୍ତି, ଏଭଳି ଭାବରେ ପରିଣତ କରିଛନ୍ତି ଯେ ସେଠି ବାରମ୍ବାର ଦୁର୍ଘଟଣା ହଉଛି।
ହଁ ହୁଁ ହୁଁ
ଓଭର ବ୍ରିଜର ଉଭୟ ପଟ ସେଟା ଥିବାରୁ ଗାଡି ଗୁଡିକ ଦ୍ରୁତ ଗତିରେ ସେଇପଟେ ଯିବା ଆସିବା କରୁଛନ୍ତି, ଯାହା ଫଳରେ କି ସେଠି ନାହିଁ ନଥିବା ଅସୁବିଧା ସମ୍ମୁଖୀନ ଏବଂ 13 ଜଣଙ୍କ ଜୀବନ ୟା ଭିତରେ ମୂଲ୍ୟବାନ ଜୀବନ ଯାଇ ସାରିଲାଣି।
ଆଜ୍ଞା।
ସେଠି ଟ୍ରାଫିକର ବ୍ୟବସ୍ଥା ନାହିଁ, ସେଠି ଆଲୋକୀକରଣ ନାହିଁ।
ହୁଁ ହୁଁ
ଦିନ ବେଳେ ତ ଯାହା ହଉଛି ହଉଛି, ରାତିରେ ଯଦି ସେଇପଟେ କିଏ ବାଇକରେ ଯାଆନ୍ତି କି କାରରେ ଯାଆନ୍ତି କିମ୍ବା ସାଇକେଲରେ ଯାଆନ୍ତି, ଦୁର୍ଘଟଣା ହବାଟା ନିଶ୍ଚିନ୍ତ ରୂପେ।
ହୁଁ
ଯାହାର ପ୍ରତିକାରରେ ଆମେ ମାନ୍ୟବର ଆମର ଯୋଉ ଭୁବନ ଅଛନ୍ତି ଲୋକାଲ ଆମର ଅଞ୍ଚଳର ବିଧାୟକ ମାନ୍ୟବର ପୂର୍ତ୍ତ ବିଭାଗ ମନ୍ତ୍ରୀ, ତାଙ୍କୁ ମଧ୍ୟ ଆମେ ଜଣେଇଥିଲୁ। ସାଂସଦ ଢେଙ୍କାନାଳ, ତାଙ୍କୁ ବି ଆମେ ଜଣେଇଛୁ। ମୁଖ୍ୟ ଶାସନ ସଚିବ ଯିଏକି ଆମ ଅଞ୍ଚଳର, ଆମେ ତାଙ୍କୁ ବି ଲିଖିତ ଅଭିଯୋଗ କରିଛୁ। କିନ୍ତୁ ୟା ଉପରେ କେହି କର୍ଣ୍ଣପାତ କରୁନାହାନ୍ତି, କେହି ଦୃଷ୍ଟି ଦେଉନାହାନ୍ତି। ବହୁତ ଭୁବନ ଗାଁକୁ ସେମାନେ ଭାବୁଛନ୍ତି ଗୋଟେ ସାପତ ଗାଁ, ସେଥିପାଇଁ କେହି ଏପର୍ଯ୍ୟନ୍ତ ତା ଉପରେ ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ କି ଆଜି ଏହି ସମସ୍ୟା ଉପୁଜୁଛି।
ହଁ ଆଜ୍ଞା, ନିହାତି ଭାବରେ କେହି ବି ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ବିଭିନ୍ନ ପ୍ରକାର ସମସ୍ୟାରେ ଯୁଝୁଛନ୍ତି ଲୋକମାନେ। ଆପଣ ଜଣେ ସମାଜସେବୀ ହିସାବରେ କ'ଣ ପଦକ୍ଷେପ ନେଇଛନ୍ତି? କାହିଁକିନା ଆପଣ ପ୍ରଶାସନ ନିକଟରେ ପହଞ୍ଚିଛନ୍ତି, କାହିଁକି ପ୍ରଶାସନ ଶୁଣୁନି, ଆଗାମୀ ପଦକ୍ଷେପ କ'ଣ ନେବାକୁ ଚାହୁଁଛନ୍ତି?
ଆଗାମୀ ପଦକ୍ଷେପ କଣ ନେବୁ ଆମେ ଚିନ୍ତା କରୁଛୁ, ଯେହେତୁ ଆମେ ଏଇ ଅଞ୍ଚଳବାସୀ, ଆମରି କିଏ ଭାଇ ବନ୍ଧୁ କୁଟୁମ୍ବ ଏଇମାନେ ହିଁ ମୃତ୍ୟୁ ମୁଖରେ ପଡୁଛନ୍ତି। କେହି ଏଇ ଭୁବନରୁ ବାହାର ଏନ୍ଏଚ୍ କୁ ଯାଉଥିବା ଲୋକ କିମ୍ବା ଏନ୍ଏଚ୍ ରୁ ଭୁବନ ନିଜ ଗାଁକୁ ଫେରୁଥିବା ଲୋକ ହିଁ ମୃତ୍ୟୁ ମୁଖରେ ପଡୁଛନ୍ତି। ଆମେ ଚିନ୍ତା କରୁଛୁ ଯେ ଯଦି ପ୍ରଶାସନ ୟାର ଉପରେ ଦୃଷ୍ଟିପାତ କରୁନାହାନ୍ତି, ଆମେ ନିଜେ ତାର ଦୁଇ ପଟରେ, ଆମର ଏପଟେ କୋର୍ଟ ଛକରେ, ଏପଟରେ ଆମର କଲେଜ ଛକରେ ଆମେ ଯୋଉ ସର୍ଭିସ ରୋଡ ଅଧା ହେଇଛି ଆଉ ଗୋଟେ ପଟେ ହେଇନାହିଁ, ତାକୁ ଆମେ କିଛି ମାତ୍ରାରେ ନିଜେ ମାଟି ଗୋଡି ପକେଇକି ଆମେ ସେ ରାସ୍ତା ତିଆରି କରିବୁ, ସେଇପଟେ ଆମେ ଯିବା ଆସିବା କରିବୁ ଏବଂ ପ୍ରଶାସନଙ୍କର ଦୃଷ୍ଟି ଆକର୍ଷଣ କରିବୁ ଯେ ଆପଣ ଯଦି ୟାକୁ ତୁରନ୍ତ ନ କରନ୍ତି, ଆଗାମୀ ଦିନରେ ଭୁବନବାସୀ ଆନ୍ଦୋଳନକୁ ଓହ୍ଲେଇବେ, ତାପରେ ଆପଣ ଚେତିବେ କଣ କରିବେ।
ନିହାତି ଭାବରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଯାଇକି ଆପଣ ଚେତାବନୀ ଦେଉଛନ୍ତି, କିନ୍ତୁ ଯେତେବେଳେ ଆପଣ ପ୍ରଶାସନ ନିକଟକୁ ଯାଆନ୍ତି ଗୁହାରି କରିବା ପାଇଁ, ପ୍ରତିଶ୍ରୁତି କ'ଣ ଦିଅନ୍ତି?
ପ୍ରତିଶ୍ରୁତି ଦିଆଯାଏ ବହୁତ ଶୀଘ୍ର କାର୍ଯ୍ୟକ୍ରମ ହବ, ନିଜେ ବି ଆସିକି ସେମାନେ ତଦାରଖରେ ଯାଇଛନ୍ତି, ହେଲେ ତାର କାର୍ଯ୍ୟକ୍ରମ ଜିରୋ। ଯେତିକି ସେମାନେ
କାହିଁକି ହେଇପାରୁନି କାର୍ଯ୍ୟ? ଯାଇକି ବାରମ୍ବାର ଆପଣ ପଚାରିଥିଲେ କି କାହିଁକି ଆପଣ ଶୁଣୁନାହାନ୍ତି, ଆପଣ କହୁଛନ୍ତି କରିବା ପାଇଁ କିନ୍ତୁ କାହିଁକି କରୁନାହାନ୍ତି, ଏ ନେଇ କିଛି ଯୋଗାଯୋଗ କରିଥିଲେ କି? ସେ କିଛି ଉତ୍ତର ରଖନ୍ତି, ଚିରାଚରିତ ଉତ୍ତର?
ୟାର ଯୋଗାଯୋଗର ଉତ୍ତର ଏହାପରେ ଆସୁଛି। ବାସ୍ତବିକ କ୍ଷେତ୍ରରେ ଦେଖିବାକୁ ଗଲେ ଦୁର୍ବଳ ନେତୃତ୍ୱ, ଆମର ଯିଏ ସ୍ଥାନୀୟ ନେତୃତ୍ୱ ଅଛନ୍ତି ତାଙ୍କର ମନୋବୃତ୍ତି ନାହିଁ, ସେମାନେ ଚାହୁଁନାହାନ୍ତି, ସେମାନେ କେବଳ ଟଙ୍କା ଅର୍ଥ ରୋଜଗାର କରିବାରେ ବ୍ୟସ୍ତ, ସେମାନେ ଲୋକଙ୍କ ପ୍ରତିନିଧି ହିସାବରେ କୌଣସି କାର୍ଯ୍ୟ କରିବା ପାଇଁ ମନ ଦେଉନାହାନ୍ତି।
ଆଚ୍ଛା।
ନହେଲେ ଆଜି ଏ ସମସ୍ୟା ନଥାନ୍ତା, ଏ ସମସ୍ୟା ବହୁତ ଦିନ ଧରି ସମାଧାନ ହେଇସାରନ୍ତାନି, ଭୁବନବାସୀ ନିଶ୍ଚିନ୍ତରେ ଯାତାୟାତ କରନ୍ତେ ସେ ରାସ୍ତାରେ।
ଆଜ୍ଞା, ନିହାତି ଭାବରେ କୌଣସି ପ୍ରକାର ସମାଧାନର ବାଟ ମଧ୍ୟ ନିହାତି ବାହାରିବା ଆବଶ୍ୟକତା ରହିଛି, ନଚେତ କାହିଁକିନା ଆମ ଚ୍ୟାନେଲ ମାଧ୍ୟମରେ ଯିଏ ବି ଦେଖୁଛନ୍ତି, ଯେଉଁ ପ୍ରଶାସନଙ୍କ ପାଖରେ ନିହାତି ଭାବରେ ପହଞ୍ଚି ପାରୁଥିବ, ଯେମିତିକି ଆପଣ ଆନ୍ଦୋଳନର ଚେତାବନୀ ମଧ୍ୟ ଦେଉଛନ୍ତି।
ସେଥିପାଇଁ ମୁଁ
ଆଜ୍ଞା
ସେଥିପାଇଁ ଆପଣଙ୍କ ଚ୍ୟାନେଲ ୟା ଉପରେ ଗୁରୁତ୍ୱ ଦେଇଛି। ଆମେ ଆଶା କରୁଛୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏଇ ପ୍ରଶାସନ ଉପରେ, ପ୍ରଶାସନ ୟା ଉପରେ ଦୃଷ୍ଟି ଦେବେ। ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ଭୁବନର ସମସ୍ୟା ପ୍ରତି ଆପଣ ଜଡ଼ିତ ହେଇଛନ୍ତି, ଆପଣ ଏତେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେଖାଉଛନ୍ତି ଭୁବନ ଗାଁର ଏଇ ଯୋଉ ଗୋଟେ ବିରାଟ ବଡ ସମସ୍ୟା, ଯାହାକି ଜୀବନ ସହିତ ଜଡ଼ିତ ହେଇଛି ଯୋଉ ସମସ୍ୟା, ଆଗାମୀ ଦିନରେ ଆମେ ଆଶା ରଖିବୁ ସରକାର ଏଥିପ୍ରତି ଦୃଷ୍ଟି ଦେବେ ଆଉ ଶୀଘ୍ର ଏହାର ସ୍ଥାୟୀ ସମାଧାନ କରିବେ।
ଆଜ୍ଞା। ନିହାତି ଭାବରେ ଶୀଘ୍ର ସ୍ଥାୟୀ ସମାଧାନ ପାଇଁ ଆମେ ମଧ୍ୟ ଆଶା କରିବୁ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ।